ମୁଁ ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ କୁମାର ମହାନ୍ତି। ସାରା ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯାହା ଏକ ଭାଷାଭିତ୍ତିକ ପ୍ରଦେଶ ଆକାରରେ ଗଠନ ହୋଇଥିଲା 1 ଏପ୍ରିଲ 1936 ମସିହାରେ। ଏହା ଭିତରେ ପାଖାପାଖି 86 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ଆଜି ମନେ ପକାଇବାର ବେଳ, ଯେଉଁ ମହାମନୀଷୀମାନେ ନିଜର ଜୀବନ ଦାନ ବଦଳରେ ଆମକୁ ଏକ ସ୍ୱତନ୍ତ୍ର ରାଜ୍ୟ ଆମ ଭାଷା ଭିତ୍ତିରେ ଆମକୁ ଦେଇଥିଲେ। ଆଜି ଏ ରାଜ୍ୟର ସମସ୍ତ ମହାମନୀଷୀଙ୍କୁ ଏ ରାଜ୍ୟର ବାସୀମାନେ ମନେ ପକାଇବା ଉଚିତ ଏବଂ ସ୍ମରଣ କରିବା ଉଚିତ। ପଣ୍ଡିତ ଗୋପବନ୍ଧୁ ଦାସ ଏବଂ କୁଳବୁଦ୍ଧ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ବାସୁଦେବ ସୁଢଳଦେବ ଏବଂ ଏ ସମସ୍ତଙ୍କର ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତତ୍ସହିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ସ୍ୱତନ୍ତ୍ର ଓଡ଼ିଶାକୁ ଗଠନ କରିବାରେ, ତାହା କେତେ ମାତ୍ରାରେ ଫଳବତୀ ହୋଇଛି, ତାହା ଆଜି ବିଚାର କରିବାର ସମୟ ଆସିଛି। ପାଖାପାଖି 2000 ମସିହା ପାଖରୁ ଓଡ଼ିଶାର କର୍ଣ୍ଣଧାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷ କାଳ ନିରନ୍ତର ଶାସନ ବ୍ୟବସ୍ଥାରେ। କିନ୍ତୁ ଯେଉଁ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟବାସୀ ଯଦିଚ ବି ଏକ ଭାଷାଭିତ୍ତିକ ରାଷ୍ଟ୍ରର ଉପରେ ଏହାକୁ ଗଣନା କରାଯାଏ, କିନ୍ତୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ଭାଷାକୁ ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ। ଏଠାରୁ ବଡ଼ ଦୁଃଖ ଆଉ କ'ଣ ହେଇପାରେ? ଏହାଠାରୁ ବଡ଼ ଅପମାନ ସେ ପୂର୍ବସୂରୀମାନଙ୍କ ପାଇଁ ଆଉ କ'ଣ ହେଇପାରେ, ଯେଉଁ ଦାୟାଦମାନେ ଏ ରାଜ୍ୟକୁ ଏକ ଭାଷାଭିତ୍ତିକ ରାଜ୍ୟ ଉପରେ ଗଠନ କରିଥିଲେ? ଉଦ୍ଦେଶ୍ୟ ଥିଲା ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷା ସାରା ଭାରତବର୍ଷ ଏବଂ ବିଶ୍ୱରେ ତାର ପରିଚୟ ପାଉ, ପରିଚୟ ବହନ କରୁ। କିନ୍ତୁ 22 ବର୍ଷ ଧରି ଯିଏ ରାଜ୍ୟର ନେତୃତ୍ୱ ନେଉଛନ୍ତି, ସେ ଏ ରାଜ୍ୟର ଭାଷାକୁ କହିପାରନ୍ତି ନାହିଁ, ସେ ଭାଷାକୁ ଭଲ ପାଆନ୍ତି ନାହିଁ। ତେଣୁ ଏହାଠାରୁ ବଡ଼ ଅପମାନ ଆଉ କ'ଣ ହେଇପାରେ? ଏହା ହୁଏତ ଅନ୍ୟମାନଙ୍କୁ ଆଜି ଦିନରେ କଷ୍ଟ ଦେଉଥାଇପାରେ ଏବଂ ସେମାନେ ମଧ୍ୟ ପ୍ରଶ୍ନ କରୁଥାଇ ପାରନ୍ତି, ଯେହେତୁ ମୁଁ ଏକ ନିର୍ଦ୍ଦିଷ୍ଟ ପକ୍ଷରେ ବୋଲି। ନା, ମୁଁ ପକ୍ଷଭୁକ୍ତ ହୋଇ ଏ ପ୍ରଶ୍ନ ଆଜି ପଚାରୁନାହିଁ। ଆଜି ଏ ପ୍ରଶ୍ନ ଏଇଥିପାଇଁ କରୁଛି, ଯେଉଁ ତାତ୍ପର୍ଯ୍ୟ ନେଇ, ଯେଉଁ ମୂଳ ଉଦ୍ଦେଶ୍ୟ ନେଇ ଆମେ ଭାଷାଭିତ୍ତିକ ଏକ ପ୍ରଦେଶ ଗଠନ କରିଥିଲୁ, ତାହା କେତେ ମାତ୍ରାରେ ସଫଳ ହେଲା, ଆମେ କାହିଁକି ସଫଳ ହେଇପାରିଲୁ ନାହିଁ, ଏହାର ଉତ୍ତର କିଏ ରଖିବ? ଏହାର ଉତ୍ତର ନିଶ୍ଚିତ ଭାବରେ ଆଜିର ଯେଉଁମାନେ ଏ ରାଜ୍ୟକୁ ଭଲ ପାଉଛନ୍ତି, ସେମାନେ ଏ ପ୍ରଶ୍ନ ଉତ୍ଥାପନ କରିବା କଥା। ଏହା ହିଁ ଏକ ବଡ଼ ପ୍ରଶ୍ନ ମୋର।
ସେ କ'ଣ କହିବେ? ବର୍ତ୍ତମାନ ଆପଣ ବି ବିରୋଧୀ ଦଳରେ ଅଛନ୍ତି, ଆପଣ ବି ସରକାରରେ ଥିଲେ, କିନ୍ତୁ କ'ଣ ପାଇଁ ଏଭଳି ଗୋଟେ ଭାଷାଭିତ୍ତିକ ପ୍ରଦେଶକୁ ଯେଉଁ 2018ରେ ନବୀନ ସରକାର କାର୍ଯ୍ୟକାରୀ କରିବେ ବୋଲି ସ୍ୱତନ୍ତ୍ର ଭାଷା ଆଇନ ପ୍ରଣୟନ କଲେ, ସେ କରିପାରିଲେନି? ପୂର୍ବରୁ ବି କଂଗ୍ରେସ କି ଭଳିଆ ପଦକ୍ଷେପ ନେଇ?
ନାଇଁ, ଆପଣମାନେ ଭୁଲ କହୁଛନ୍ତି। ଯେତେବେଳେ କଂଗ୍ରେସ ସରକାର 1980 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ହେଇଥିଲା, ସେତେବେଳେ ଆପଣ ମନେ ଥିବ, ସାରା ଓଡ଼ିଶାର ଶାସନ ବ୍ୟବସ୍ଥା ଓଡ଼ିଆ ଭାଷାରେ ଚାଲୁଥିଲା। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟାଇପରାଇଟର କିଣାଗଲା, ଓଡ଼ିଆ ଭାଷାରେ ସମସ୍ତେ ଶିଖିଲେ, ଓଡ଼ିଆ ଭାଷାକୁ ପ୍ରାଧାନ୍ୟତା ଦିଆଗଲା। କୌଣସି ଅଧିକାରୀ ଓଡ଼ିଆ ଭାଷା ଛଡ଼ା ଅନ୍ୟ ଭାଷାରେ ମାନେ କଥାଭାଷା କରିବେ ନାହିଁ ଏବଂ ଯାହା ଅଫିସିଆଲ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହେଉଥିଲା ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। କାଳକ୍ରମରେ ଯେତେବେଳେ କଂଗ୍ରେସ ସରକାର ଶାସନ ବ୍ୟବସ୍ଥାରୁ ଚାଲିଗଲା, ତାପରେ ଏ ବ୍ୟବସ୍ଥା ଅଧିକରୁ ଅଧିକ ମାନେ ନିମ୍ନଗାମୀ ହେଲା। ଓଡ଼ିଆ ଭାଷାକୁ ଏତେ ଗୁରୁତ୍ୱ ଦିଆଗଲା ନାହିଁ। ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବାର ଦାୟିତ୍ୱ ଏକ ସରକାରର। ଯଦିଚ ବି ଏ ରାଜ୍ୟର ଜନତା ଏ ଭାଷାରେ କଥାବାର୍ତ୍ତା ହେଉଥାଇ ପାରନ୍ତି, ଏ ଭାଷାର ସାହିତ୍ୟ, ଏ ଭାଷା, ସାହିତ୍ୟ, ସଂସ୍କୃତି ବହୁ ପରିମାଣରେ ଏ ଜନଜାତିକୁ ଉଦ୍ବୋଧ କରୁଥାଇପାରେ, କିନ୍ତୁ ପ୍ରକୃତ କଥାଟି ହେଲା ସରକାରୀ ସ୍ତରରେ ଏ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଆଗକୁ ନେବା ପାଇଁ ନବୀନ ବାବୁ 22 ବର୍ଷରେ କିଛି କଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ଭାଷା କହନ୍ତି ନାହିଁ।
ଏବଂ ତାଙ୍କ ଚତୁଃପାର୍ଶ୍ୱରେ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ଏ ଶାସନ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ସେ ମଧ୍ୟ ସବୁ ନନ୍ ଓଡ଼ିଆ ଅଫିସରମାନଙ୍କୁ ବାଛିଲେ। ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଆ ଭାଷାକୁ ନ୍ୟୁନ କରିବା, ଓଡ଼ିଆ ଜାତିକୁ କୁଆଡ଼େ ଗୋଟେ ନ୍ୟୁନ ଆଖିରେ ଦେଖି ତାଙ୍କର ନିଜସ୍ୱ ଯେଉଁ ଆଜେଣ୍ଡା ଅଛି, ନିଜସ୍ୱ ଯେଉଁ ଗୋଟେ ଉଦ୍ୟମ ଅଛି, ସେଥିରେ ସେ ଆଗେଇ ନେଇକି ସକ୍ସେସଫୁଲ୍ ହେବା। ମୁଁ ଆଜି ଦିନରେ ଏ ପ୍ରକାର କଥା କହିବା କଥା ନୁହେଁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ସଦିଚ୍ଛା ଜଣାଉଛି, କିନ୍ତୁ ଏ ଶୁଭେଚ୍ଛା ସଦିଚ୍ଛା ଆଳରେ ଆଉ ଗୋଟେ ବଡ଼ ଯେଉଁ ଉଦ୍ଦେଶ୍ୟଟି ଏ ରାଜନେତାମାନଙ୍କର ଲୁଚି ରହିଛି, ତାକୁ ମଧ୍ୟ ଆମେ ବୁଝିବା ଦରକାର। 22 ବର୍ଷ ଗୋଟେ ଛୋଟ କଥା ନୁହେଁ। ଜଣେ ପିଲା ଯିଏ ଜନ୍ମ ହୋଇଛି, ସେ 22 ବର୍ଷ ମାନେ ସେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଉଛି। ଆ ଭିତରେ ଆମ ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ନିଜ ମାତୃଭାଷା କହିବା କଥା ନୁହେଁ। ଯଦି ସେ ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତେ, ଓଡ଼ିଆ ଲୋକଙ୍କୁ ଭଲ ପାଉଥାନ୍ତେ, ତାହେଲେ ଓଡ଼ିଆ ଭାଷା କହିପାରୁନାହାନ୍ତି କାହିଁକି? କାହିଁକି ପାଇଁ ପ୍ରଯତ୍ନ ନାହିଁ? ଆପଣ ମନେ ରଖନ୍ତୁ, ଓଡ଼ିଆ ଭାଷାକୁ ପ୍ରମୋଟ କରିବା ପାଇଁ
ସ୍ୱତନ୍ତ୍ର ଭାଷା ଆଇନ ଆଣିଲେ।
ଭାଷା ଆଇନ ସିଏ ଆଣିନାହାନ୍ତି। ଟିକେ ଶୁଣନ୍ତୁ, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା 1936 ମସିହାରୁ ମିଳିଥିଲା। କେନ୍ଦ୍ର ସରକାର ଓଡ଼ିଆ ଭାଷା ଆଇନକୁ ବଳବତ୍ତର କରାଇଲେ ଏବଂ ସେଥିପାଇଁ ଓଡ଼ିଶା ସରକାର ଭାଷା ଆଇନ ଆଣିଲେ, କିନ୍ତୁ କାର୍ଯ୍ୟକାରୀ ହେଇଛି କି? ଯଦି ହେଇଛି, ଆପଣ ଦେଖନ୍ତୁ ସମସ୍ତ ଦପ୍ତରମାନଙ୍କରେ କ'ଣ ଲେଖାଯାଇଛି, କେଉଁ ଭାଷାରେ ଲେଖାଯାଇଛି? ଓଡ଼ିଆ ଭାଷାରେ ଲେଖାଯାଇଛି। ଓଡ଼ିଆ ଭାଷାରେ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହୁଅନ୍ତି ଓ ସେକ୍ରେଟାରୀ ମାନେ କଥାବାର୍ତ୍ତା ହୁଅନ୍ତି? ଚିଠିପତ୍ର କ'ଣ ଓଡ଼ିଆ ଭାଷାରେ ଯିବା ଆସିବା କରେ, ଡ୍ରାଫ୍ଟିଂ ହୁଏ? ତାହେଲେ ଖାଲି କଥାରେ କହିଲେ ହେବନି, କାମରେ ତାକୁ ଦେଖେଇବାର କଥା। ସବୁଠାରୁ ବଡ଼ କଥା, ଓଡ଼ିଆ ଭାଷା ପାଇଁ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା କଥା। ଓଡ଼ିଆ ବିଶ୍ୱବିଦ୍ୟାଳୟ ସେ ଆଜି କେଉଁଠି ଅଛି? ହେଇପାରିଛି? କେତେ ବର୍ଷ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଲାଗିବା କଥା? ଯଦି ମୁଖ୍ୟମନ୍ତ୍ରୀ ଏ ରାଜ୍ୟର 22 ବର୍ଷର ମୁଖ୍ୟମନ୍ତ୍ରୀ, ଦିନ ଅଧର ମୁଖ୍ୟମନ୍ତ୍ରୀ ନୁହେଁ, 22 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟିଏ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନେଇ ଆଜି ପର୍ଯ୍ୟନ୍ତ ସେ ବିଶ୍ୱବିଦ୍ୟାଳୟ କୁଳପତି କିଏ? କେତେ ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ତି? କେତେ ଜଣ ପ୍ରଫେସର ନିଯୁକ୍ତି ହେଇଛନ୍ତି? ସେ ବିଲ୍ଡିଂ କେଉଁଠି ଅଛି? ସେ ବିଶ୍ୱବିଦ୍ୟାଳୟ କ'ଣ କରୁଛି? ଏହାର ହିସାବଟା କିଏ ମାଗିବ, କାହାକୁ ମାଗିବ? ତେଣୁ କେଉଁଠି ନା କେଉଁଠି ଯେଉଁ ଉଦ୍ଦେଶ୍ୟ ନେଇକି ଭାଷାଭିତ୍ତିକ ରାଜ୍ୟଟି ପ୍ରଥମେ ଭାରତବର୍ଷରେ ଗଠନ କରାଯାଇଥିଲା, ସେ ଉଦ୍ଦେଶ୍ୟ ଆଜି ସାଧିତ ହୋଇନାହିଁ ବୋଲି ମୁଁ ସ୍ପଷ୍ଟ ଭାବରେ ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଆପଣ ଭାବୁନାହାନ୍ତି କି ଆମେ ଓଡ଼ିଆମାନେ ବିଶେଷତଃ ଏଥିପାଇଁ ଦାୟୀ, କାରଣ ଆମ ଭିତରେ ଜାଗ୍ରତ ନାହିଁ, ଆମେ ଓଡ଼ିଶାବାସୀ ବା ବିରୋଧୀ ଦଳ ସବୁ ଏକାଠି ହେଇପାରୁନେ, ଯେଉଁଥିପାଇଁ ଆମେ ଏ ସଫଳତା ପାଇପାରୁନେ, ଆମେ ଓଡ଼ିଆ ହେଇ ମଧ୍ୟ ଓଡ଼ିଆ ଭାଷାକୁ ମାନ୍ୟତା ଦେଇପାରୁନେ?
ନାଇଁ, ଏହା ସତ୍ୟ। ଆପଣ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ବା ପ୍ରଶ୍ନଟି ଆଜି ମୋ ସାମ୍ନାରେ ଉତ୍ଥାପନ କରିଛନ୍ତି। କେଉଁଠି ନା କେଉଁଠି ଦୀର୍ଘ 22 ବର୍ଷ ଭିତରେ ଏ ଓଡ଼ିଶାର ପାଣିପାଗ ଆଉ ଜଳବାୟୁର ଏକ ବଡ଼ ପରିବର୍ତ୍ତନ ଘଟିଛି। ସେ ହେଉଛି ପ୍ରଶ୍ନ ଉତ୍ଥାପନ ନ କରିପାରିବାର ଏକ ଶକ୍ତି। କାହିଁକି କେଜାଣି ଏ ରାଜ୍ୟର ସବୁଠାରୁ ଜ୍ଞାନୀ ଗୁଣୀ ଆଗଧାଡ଼ିର ଉଚ୍ଚଶିକ୍ଷିତ ବର୍ଗ ଆଜି ଜରାଜୀର୍ଣ୍ଣ ଏବଂ ପଙ୍ଗୁ। ସତରେ କ'ଣ ମାତୃଭୂମି ମାତୃଭାଷାକୁ ରକ୍ଷା କରିବା ପାଇଁ ସେମାନଙ୍କ ପାଖରେ ସେ ଦାମ୍ଭିକତା ଅଛି କି ନାହିଁ, ଏହା ଏକ ଆସୁମାରୀ ପ୍ରଶ୍ନ। ଏଭଳି ଏକ ବିରାଟ ପ୍ରଶ୍ନର ଉତ୍ତର ମୁଁ କାହିଁକି 22 ବର୍ଷ ଭିତରେ ଖୋଜିକି ପାଉନାହିଁ? ଯଦି ଆମର ସାମାନ୍ୟତମ ଏଥିପ୍ରତି ଦରଦ ଥାନ୍ତା, ଆମ ମାତୃଭୂମି ମାତୃଭାଷା ପ୍ରତି ଆମର ସ୍ନେହ ଶ୍ରଦ୍ଧା ଆଉ ଅଭିବ୍ୟକ୍ତି ଥାନ୍ତା, ତାହେଲେ ହୁଏତ ଆମେ ପ୍ରଶ୍ନ ବହୁବାର ବହୁ ସମୟରେ ପଚାରି ସେଭଳି ବ୍ୟକ୍ତିକୁ କ୍ଷମତାରୁ ଅପସରି ଦେଇଥାନ୍ତୁ। କିନ୍ତୁ ଆମେ ତାହା କରିବା ପରିବର୍ତ୍ତେ କେଉଁଠି ନା କେଉଁଠି ସେ ପ୍ରଶ୍ନ ପଚାରିବା ପାଇଁ ଯେଉଁ ଦାମ୍ଭିକତା ତାକୁ ହରେଇ ବସିଛୁ। କେବଳ ଆମେ ସଭା ସମିତିରେ କ'ଣ କହୁ, ପ୍ରକୃତରେ ତାହା କାର୍ଯ୍ୟକାରୀ କରୁନା।
ଆଉ ଗୋଟେ ଦେଖିବା ଯେ ସ୍ୱତନ୍ତ୍ର ଭାଷା ପ୍ରଦେଶକୁ ନେଇ ବହୁତ ସଂଗଠନ ବି କାମ କରୁଛି ରାଜ୍ୟରେ। ଆଜି ବି ବହୁତ ଦିବସ ପାଳନ କରୁଛନ୍ତି ସଂଗଠନ। ଆକ୍ଚୁଆଲି ସଂଗଠନ ସରକାରଙ୍କର ମାନେ ନିୟନ୍ତ୍ରଣରେ ରହିଗଲେ ନା ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି? କ'ଣ କହିବେ?
ଏଇ ପ୍ରଶ୍ନଟି ମୋତେ ଆପଣ ପଚାରିକି ଯେଉଁ ଉତ୍ତର ନେବା ପାଇଁ ଚାହୁଁଛନ୍ତି, ସେ ସଂଗଠନର କର୍ମକର୍ତ୍ତାମାନଙ୍କୁ ପଚାରିବା କଥା ଥିଲା। ଯଦି ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ତ ନିରୁତ୍ସାହିତ କରିବି ନାହିଁ। କିନ୍ତୁ ସତ କଥାଟି ହେଉଛି, ଯେଉଁ ସଂଗଠନ ଗୁଡ଼ିକ ଏ ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା କରିବା ଏବଂ ରୁଦ୍ଧିମନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ଭାଷାବିତ୍ ମାନେ ଓଡ଼ିଆକୁ ଭଲ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ଜଳବାୟୁକୁ ଭଲ ପାଉଥିବା, ଓଡ଼ିଶାର ବୌଦ୍ଧିକ ତତ୍ତ୍ୱକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମାନେ ସେ ପ୍ରଶ୍ନ ନିଜକୁ ନିଜେ କରନ୍ତୁ, ଏତେ ବର୍ଷ କାହିଁକି ଲାଗିଲା? ଆପଣ ଦେଖିଥିବେ, କିଛି ଦିନ କାଳ, ମାନେ ବର୍ଷ ବର୍ଷ ଧରି ବିଶିଷ୍ଟ ଜନନାୟକ ମାନେ, ଓଡ଼ିଆ ଭାଷାର ଭାଷାବିତ୍ ମାନେ କଳା ପତାକା ଧରି ରାଜରାସ୍ତାରେ ଚାଲିଲେ ଏବଂ ପ୍ରତିବାଦ କଲେ। ପ୍ରତିବାଦର ସ୍ୱରୂପ କ'ଣ ହେଲା? କାହାକୁ ପ୍ରତିବାଦ କଲେ? ସରକାରଙ୍କୁ ପ୍ରତିବାଦ କଲେ। ସରକାର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ଏ ରାଜ୍ୟରେ ଯେଉଁ ସରକାରଟି ଚାଲିଛି, ଏକ ବ୍ୟକ୍ତିକୈନ୍ଦ୍ରିକ ସରକାର। ଯିଏ ବ୍ୟକ୍ତିକୈନ୍ଦ୍ରିକ, ଏ ସରକାର ସର୍ବମୁଖ୍ୟ ବ୍ୟକ୍ତିକୈନ୍ଦ୍ରିକ ବ୍ୟକ୍ତିଟି ଓଡ଼ିଆ ଭାଷାରେ କେବେ କଥା ହୁଅନ୍ତି? କୌଣସି ପଦଟିଏ କହିପାରିବେ? ତାଙ୍କୁ ଗୋଟେ ଲେଖିକି ଦିଆଯାଏ, ସେ ଚଣ୍ଡିଖୋଲକୁ ଚଡ଼ିଖୋଲ କହନ୍ତି, ବାରିପଦାକୁ ବାଡ଼ିପଡ଼ା କହନ୍ତି ଏବଂ ଶୁଦ୍ଧ ଓଡ଼ିଆ ଭାଷାଟି କହିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ କି ମାନସିକତା ନାହିଁ, ବା ତାଙ୍କର ଏକ ରୁଗ୍ଣ ମାନସିକତା, ବା ଓଡ଼ିଶା ବା ଓଡ଼ିଆ ଭାଷା, ଓଡ଼ିଆ ବା ଓଡ଼ିଶାର ଜନସାଧାରଣ ସେ ହେୟ ମନେ କରନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏକଥା ଆଜି ସେ ଭାଷାବିତମାନଙ୍କୁ, ଭାଷାପ୍ରେମୀମାନଙ୍କୁ, ସେଇ ଜ୍ଞାନୀଗୁଣୀ ଜନମାନଙ୍କୁ ମୋ ତରଫରୁ ଏକ ସ୍ପଷ୍ଟ ନିବେଦନ ଯେ ଆପଣମାନେ ଯେତେ ମାତ୍ରାରେ ଚାହିଁଲେ ଭାଷା ରକ୍ଷା ହେଇପାରିବ, ଠିକ୍ ସେଇଭଳି ଭାବରେ ସରକାର ମଧ୍ୟ ସମତାଳ ଦେଇ ଚାଲିବା ଉଚିତ। ଚାଲିଲେ ଭାଷା ରହିବ, ସାହିତ୍ୟ ରହିବ, ସଂସ୍କୃତି ରହିବ।
ଆଉ ଗୋଟେ କଥା ଦେଖିବା ଯେ ଓଡ଼ିଆ ଜାଣିନଥିବା ଲୋକକୁ ଓଡ଼ିଆ ଲୋକମାନଙ୍କର ଅତି ପ୍ରିୟ ସେ ବର୍ତ୍ତମାନ ନମ୍ବର 1 ମୁଖ୍ୟମନ୍ତ୍ରୀ। ସାରା ଭାରତବର୍ଷ କ'ଣ, ଓଡ଼ିଶାରେ ବି ସମସ୍ତଙ୍କର ଲୋକପ୍ରିୟ, ଭୋଟ ବି ସେଇ ହାରରେ ପାଉଛନ୍ତି। କ'ଣ ଏ କଥା କହିବେ?
ନାଇଁ, ଗୋଟେ ରାଜ୍ୟକୁ ଭଲ ପାଇବା, ରାଜ୍ୟର ସଂସ୍କୃତି, ତାର ସାହିତ୍ୟ, ତାର ଭାଷା, ତାର ଏ ସମସ୍ତକୁ ଭଲ ପାଇବା ଆଉ ଭୋଟ ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ। ହଁ, ଭୋଟ ରାଜନୀତିରେ ବିଜେଡ଼ି ଦଳ ପ୍ରମାଣିତ କରିପାରିଛି, ଭୋଟ ରାଜନୀତିରେ ସେମାନେ ସବୁଠାରୁ ଆଗୁଆ। ଆଉ ତାଙ୍କର ଯେଉଁ ରାଜନୀତି, ତାଙ୍କର ଯେଉଁ ପଦ୍ଧତି ସେ ଅନୁସରଣ କରୁଛନ୍ତି, ସେ ପଦ୍ଧତି ଦ୍ୱାରା ତାଙ୍କୁ ଅଧିକରୁ ଅଧିକ ଭୋଟ ମିଳୁଛି। ଆପଣ ଦେଖନ୍ତୁ, ଏଇ ଅଳ୍ପ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ଗଲା ଏବଂ ସହରାଞ୍ଚଳରେ ମଧ୍ୟ ଅର୍ବାନ ଲୋକାଲ ବଡିଜ୍ ଇଲେକ୍ସନ୍ ଗଲା। ଏ ଉଭୟ ଇଲେକ୍ସନରେ ସହରାଞ୍ଚଳରେ ଯେଉଁ ଭୋଟ ମିଳିଲା, ସେ ଭୋଟରେ ପାଖାପାଖି ବସ୍ତି ବାସିନ୍ଦା ଅଞ୍ଚଳରୁ 77 ଭାଗ ଭୋଟ ମିଳିଲା ଏବଂ 77 ଭାଗ ଯେଉଁ ଭୋଟ ମିଳିଲା, କିନ୍ତୁ ଭୋଟ ଅନୁସାରେ ଅନୁପାତିକ ଦେଖିଲେ 43%, ଅର୍ଥାତ୍ 43%ର 77% କେବଳ ବସ୍ତି ବାସିନ୍ଦା ଭୋଟ ଦେଇଛନ୍ତି। ତେଣୁ ଏ ସରକାରଟି ସହରାଞ୍ଚଳରେ ଯେଉଁଠି ବିଜୁ ଜନତା ଦଳ ଜିତିଛି ବା ତାର ମ୍ୟୁନିସିପାଲିଟି ଦଖଲ କରିଛି ବା ଏନ୍ଏସି ଦଖଲ କରିଛି, ତା ବସ୍ତି ବାସିନ୍ଦାଙ୍କ ଭୋଟକୁ ନେଇକି।
ବସ୍ତି ବାସିନ୍ଦାଙ୍କ ଲୋକ ନୁହନ୍ତି?
ନାଇଁ, ବସ୍ତି ବାସିନ୍ଦାଙ୍କ ଲୋକ ସେମାନଙ୍କୁ ଯେହେତୁ ଦୀର୍ଘ 22 ବର୍ଷ ଧରି ସେମାନଙ୍କୁ ଅବହେଳିତ, ନିଷ୍ପେଷିତ, ଜର୍ଜରିତ ଏବଂ ଅମାନବୀୟ ଅବସ୍ଥାରେ ରଖିଛନ୍ତି, ତେଣୁ ସେମାନେ ପ୍ରଥମେ ନିଜ ପେଟ ପାଟଣା ଏବଂ ମୁଠେ ଦାନା ପାଇଁ ସଂଗ୍ରାମ କରୁଛନ୍ତି। ତେଣୁ ସେଭଳି ବ୍ୟକ୍ତିବିଶେଷ ମାନେ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇବା ଏବଂ ତାଙ୍କ ପ୍ରତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଯେଉଁ ସଚ୍ଚୋଟତା ଦେଖାଇବା ସମ୍ଭବପର ନୁହେଁ। ଆପଣ ମନେ ରଖନ୍ତୁ, ଗୋଟେ ଭୋକିଲା ପେଟ ଭୋକକୁ ମେଣ୍ଟେଇବା ପାଇଁ କୌଣସି ଏକ ପଦ୍ଧତିକୁ ଅନୁସରଣ କରିପାରେ। ସେ ପଦ୍ଧତି ସେତେବେଳେ ଠିକ୍ କି ଭୁଲ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିସ୍କସନ୍ ହେଇପାରେ। ଆପଣ ଯାଆନ୍ତୁ, କୌଣସି ବସ୍ତିକୁ ଯାଆନ୍ତୁ, ସରକାରଙ୍କର ମାଳ ମାଳ ଯୋଜନା, ତାହେଲେ ସେଠି ବିକାଶର ଚିହ୍ନବର୍ଣ୍ଣ କାହିଁ? କିନ୍ତୁ ତାଙ୍କୁ ଧମକାନ୍ତି। ତାହେଲେ ସେ ତିନୋଟି କାମ କରନ୍ତି: ଟେରୋରାଇଜ୍ କରନ୍ତି, ଅର୍ଥ ବାଣ୍ଟନ୍ତି ଏବଂ ଭୋଟ ନିଅନ୍ତି। ତାହା ହେଉଛି ଯଦି ଗଣତନ୍ତ୍ର ବୋଲି କହିବା, ସେଭଳି ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ କିଛି ଦିନ ଭିତରେ ଭୁଷୁଡ଼ି ପଡ଼ିବ ଏବଂ ତାଦ୍ୱାରା ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ତେଣୁ ରାଜନୈତିକ ଦଳମାନେ କେବଳ କ୍ଷମତାରେ ରହିବା ପାଇଁ ଯଦି ଏ ପ୍ରକାର ଅପଚେଷ୍ଟା କରନ୍ତି, ଅଳ୍ପ କିଛି ଦିନ ଭିତରେ ଯେଉଁ ସମ୍ବିଧାନ, ସାମ୍ବିଧାନିକ ଅନୁଷ୍ଠାନ, ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନିମ୍ନଗାମୀ, ରସାତଳଗାମୀ ହୋଇଯିବ। ଆପଣ କୁହନ୍ତୁ, ଏ ଅଳ୍ପ କିଛି ଦିନ ତଳେ ଓଡ଼ିଶାର ଏକ ବଡ଼ ବିଚିତ୍ର ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିଥିବ। ଯେଉଁମାନେ ସମ୍ବିଧାନର ଶପଥ ନେଇଛନ୍ତି ନିଜକୁ ନ୍ୟୁଟ୍ରାଲିଟି ଏବଂ ଏନୋନିମିଟି, ଅର୍ଥାତ୍ ସେମାନେ ନିରପେକ୍ଷ ଭାବରେ ତାଙ୍କର କର୍ମ କରିବେ, କିନ୍ତୁ ସେମାନେ ପକ୍ଷଭୁକ୍ତ ହେଇଛନ୍ତି ବୋଲି ତାହା ପ୍ରମାଣିତ ହେଲା ଏବଂ ବିଭିନ୍ନ ଗଣମାଧ୍ୟମରେ ତାହା ଦେଖାଗଲା। ଏଥିରୁ ଆପଣଙ୍କୁ ଗୋଟିଏ ସଂକେତ ମିଳୁଛି, ଆସନ୍ତା ଦିନରେ ଗଣତନ୍ତ୍ର ଧରାଶାୟୀ ହେବ, ଆଉ ଗୋଟେ ପ୍ରକାର ସ୍ୱେଚ୍ଛାଚାରୀ ବ୍ୟବସ୍ଥା ଦୀର୍ଘ ଦିନ ଧରି ତିଷ୍ଠି ରହିବ। ତାହା ଆସନ୍ତା ଦିନ ପାଇଁ ଦେଶ ଏବଂ ରାଜ୍ୟ ପାଇଁ ଏକ ନୂଆ ବିଭୀଷିକା ସୃଷ୍ଟି କରିବ।
ଆଉ ଗୋଟେ କଥା ଦେଖିବା, ଏ ସୁସ୍ଥ ଗଣତନ୍ତ୍ର ପାଇଁ ଶିକ୍ଷିତ ଲୋକ, ଯେଉଁମାନେ ଉଚ୍ଚ ଶିକ୍ଷିତ ଲୋକ, ସେମାନେ କାହିଁ ଆସୁନାହାନ୍ତି ଭୋଟ ଦେବାକୁ? ତାଙ୍କ ଅଧିକାର ସାବ୍ୟସ୍ତ।
ବହୁତ ବଡ଼ କଥା। ଆପଣ ଯେ ପର୍ଯ୍ୟନ୍ତ ଚିନ୍ତାଶୀଳ ବ୍ୟକ୍ତିମାନେ, ଗଣତନ୍ତ୍ରର ଦାୟାଦମାନେ ଯଦି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିବେ ନାହିଁ, ତାହେଲେ ଅଳ୍ପ କିଛି ବ୍ୟକ୍ତିମାନେ ଗଣତନ୍ତ୍ରର ଧଜିଆ ଉଡ଼େଇବେ। ଏବେ ଦେଖନ୍ତୁ, ମାଇନରିଟି ବିକମ୍ସ ମେଜରିଟି। ଏ କଥାର ଅର୍ଥ, ନିର୍ଦ୍ଦିଷ୍ଟ ଏକ ଶାସକ ଦଳ ବା ନିର୍ଦ୍ଦିଷ୍ଟ ଏକ ଦଳ ମାତ୍ର 44% ଭୋଟ ପାଉଛି, ସେଟା ମାଇନରିଟି, ସେଟା ମେଜରିଟି ନୁହେଁ। ମେଜରିଟି ହେଉଛି 56%। ତେଣୁ ମାଇନରିଟି ବିକମ୍ସ ମେଜରିଟି ଏବଂ ମାଇନରିଟି ଯେତେବେଳେ ଗଣତନ୍ତ୍ରର ଶାସନ ବ୍ୟବସ୍ଥାକୁ ଧରି ରଖୁଛି, ଜାବୁଡ଼ି ଧରୁଛି, ସେଇଥିରେ ସ୍ୱେଚ୍ଛାଚାରିତା ସୃଷ୍ଟି ହେବା ଶ୍ରେୟ। ଏଥିପାଇଁ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ଏବଂ ସବୁଠାରୁ ଚିନ୍ତାଶୀଳ ବ୍ୟକ୍ତି, ସେମାନେ ଭୋଟ ଦେବାକୁ ଆସିବା କଥା। କିନ୍ତୁ ଏ ଅର୍ବାନ୍ ବଡ଼ିଜରେ ଦେଖାଗଲା, ସହରାଞ୍ଚଳରେ ଅତି ଉଚ୍ଚ ଶିକ୍ଷିତ ବର୍ଗଙ୍କ ଭୋଟକୁ କାଟି ଦିଆଯାଇଛି। ଯଦିଚ ବି 2019 ସାଧାରଣ ନିର୍ବାଚନରେ ଭୋଟର ଲିଷ୍ଟରେ ତାଙ୍କ ନାଁ ଥିଲା, ଏବେ କାହିଁକି କଟିଯାଇଛି, ସେ କଥାର ଉତ୍ତର କିଏ ଦେବ? ସେ କଥାର ଉତ୍ତର ଏକ ସରକାର ଦେବେ। ଯେଉଁ ସରକାରୀ କର୍ମଚାରୀମାନେ ଭୋଟର ଲିଷ୍ଟ ପ୍ରିପାରେସନ୍ କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରିପାରିବେ ସରକାର? ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବେ କି? ତାଙ୍କ ନାଁରେ କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ହେବ କି? ଏବଂ ତାଙ୍କୁ ଆରେଷ୍ଟ କରିକି ଜେଲରେ ପୁରେଇବେ କି? ଯଦ୍ୱାରା ଅନ୍ୟ ଅଫିସରମାନେ ଭୋଟର ଲିଷ୍ଟ ପ୍ରିପାରେସନ୍ କଲାବେଳେ ଆଉ ଏ ପ୍ରକାର ଚାଞ୍ଚକତା କରିବେନି। ଆପଣ କ'ଣ ଭାବୁଛନ୍ତି, ଜଣେ ଅଫିସର ବା ଏଇ ଯେଉଁମାନେ ଭୋଟର ଲିଷ୍ଟ ତିଆରି କରିଥିଲେ, ସେମାନେ କାହାର ନିର୍ଦ୍ଦେଶ ବିନା ଚାଞ୍ଚକତା କରିବେ କି? କାହିଁକି କରିବେ ସେମାନେ? ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଅଛି? ତେଣୁ କିଏ, କାହିଁକି, କେଉଁ ପରିପ୍ରେକ୍ଷୀରେ ଏ ପ୍ରକାର ନିର୍ଦ୍ଦେଶ ଦେଇ ଭୋଟର ଲିଷ୍ଟରୁ ସବୁଠାରୁ ଉଚ୍ଚଶିକ୍ଷିତ ବର୍ଗ, ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ନାମକୁ କାଟି ଦିଆଗଲା ବା ଅନ୍ୟ ଏକ ଭୋଟର ଜାଗାରେ ପକାଇ ଦିଆଗଲା? ଏହା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନା ସ୍ୱେଚ୍ଛାଚାରିତାକୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ?
ଲାଷ୍ଟ କ୍ୱେଶ୍ଚିନ୍, ତାହେଲେ ଆମେ ଓଡ଼ିଆ ଭାଷା ପାଇଁ କ'ଣ କରିବା ଦରକାର?
ଓଡ଼ିଆ ଦେଖନ୍ତୁ, ରାଜ୍ୟ ସରକାର, ଆମେ ଓଡ଼ିଆ ଲୋକ ଯେତେ ଆନ୍ଦୋଳନ କଲେ ମଧ୍ୟ ଯଦି ସରକାର ଏ ଆନ୍ଦୋଳନ ପ୍ରତି କର୍ଣ୍ଣପାତ ଦେବେ ନାହିଁ, ସରକାର ଏବଂ ସରକାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରିବେ ନାହିଁ, ଓଡ଼ିଆ ଭାଷାକୁ ବଞ୍ଚେଇବା ଦରକାର, ଓଡ଼ିଆ ଭାଷାକୁ ରକ୍ଷା କରିବା ଦରକାର, ଓଡ଼ିଆ ଭାଷାରେ ସବୁ କାର୍ଯ୍ୟକ୍ରମ ହେବା ଦରକାର, ସରକାରୀ ଚିଠିପତ୍ର ହେବା ଦରକାର, ତାହେଲେ ଏହା ସମ୍ଭବ ହୋଇପାରିବ। ଶିକ୍ଷାଦାନ ବ୍ୟବସ୍ଥା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ହେଉଛି। ତେଣୁ ସେଇଭଳି ଭାବରେ ଆମେ କିଭଳି ପ୍ରତ୍ୟେକ ଇଂରାଜୀ ସ୍କୁଲମାନଙ୍କରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଏବଂ ଯେଉଁ ବିଚ୍ଛିନ୍ନାଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ଓଡ଼ିଆ ସ୍କୁଲ ଅଛି, ସେଠି ଓଡ଼ିଆ ଲୋକ ଅଛନ୍ତି, ସେଠି ଓଡ଼ିଆ ଭାଷା ପଢ଼ାଯାଇପାରୁନାହିଁ, ଓଡ଼ିଆ ଶିକ୍ଷକ ନିଯୁକ୍ତି ନାହାନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ, ସେସବୁ ମଧ୍ୟ ସରକାର ଚିନ୍ତା କରନ୍ତୁ ଏବଂ ତତ୍ସହିତ ପଦକ୍ଷେପ ନିଅନ୍ତୁ। 22 ବର୍ଷ କାଳ ରାଜ୍ୟ ଆପଣଙ୍କୁ ଆଶୀର୍ବାଦ କଲା, ଆପଣ ତା ପ୍ରତିବଦଳରେ କ'ଣ ଦେବେ? ଭାଷାଟିକୁ ଆପଣ ତୋଡ଼ି ମୋଡ଼ି ମକଚି ଦେଲେ କେମିତି ହେବ? ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଦଳେଇ ଦେଲେ କେମିତି ହେବ? ଏହା ଶୁଭଙ୍କର ନୁହେଁ ବୋଲି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।